ସ୍କୁଲ କଲେଜରେ ତ ଖାଲି ମୁଇଁ ପାଠ ପଢୁଥିଲି, ହେଲେ ଅସଲି ଜ୍ଞାନ ତ ଖାଲି ମତେ ଖେଲକୁଦରେ ମିଲୁଛି। ଆରୁ ଆମର ହଷ୍ଟେଲ ଫଙ୍କସନ ଆମେ କେତେ ଧୁମଧାମ ସେ ପାଳନ କରସୁଁ, ଆସ ତମକୁ ଦେଖଉଛେ। ଫଙ୍କସନ ଦିନରେ ସକାଲୁ ସକାଲୁ ଜୁନିୟର ନୁ ସିନିୟର ତକ ସବେ ଆସିକରି ପନିପରିବା କାଟସୁଁ, ଡାକିଥିବାର ଗେଷ୍ଟ ମାନଙ୍କୁ ନାସ୍ତା ଦେବାର ଲାଗି। ନାସ୍ତା ପ୍ୟାକିଂ କଲା ବେଲେ ଲୁକେ ଲୁକେ ଖାଇବାର ମଜା ହିଁ ଗୁଟେ ଅଲଗା। ଇଥର ଆମର ଇ ଫଙ୍କସନ ରେ ଅଙ୍କିତ ଦା, ଅମର ଦା ଆଉ ତାର ସାଙ୍ଗେ ସାଙ୍ଗେ ହିମାନୀ ଦିଦି ଆସବେ ବୋଲି ଇମାନେ ସବେ ମୁହେଁ ମୁଲତାନୀ ମାଟି ଲଗେଇ ନେଇଛନ୍ ସୁନ୍ଦର ଦିଶବାର ଲାଗି। ହେଥିର ଲାଗି ମୁଇଁ ବି ଟିକେ ଲଗେଇ ନେସି।
ଛି, ଆମର ଦିନେ ଏନ୍ତା ନାଇଁ ଥାଇ ରେ ଭାଇମାନେ।
ଗଲା ଥର ଫଙ୍କସନ ରେ ବହୁତ ଲୋକ କମେଣ୍ଟ କରିଥିଲେ କି ତୁମେ ସବୁ ସିଙ୍ଗର ମାନଙ୍କୁ ଡାକସ, ଖାଲି ଉମା ଦା କେନ୍ତା ନା ଡାକ। ଆମର ଇ ଫଙ୍କସନ ରେ ଦେଖ, ହଜାର ହଜାର ଲୋକ ଆସନ୍, ଖାସ କରି ଅର୍କେଷ୍ଟ୍ରା କେ ଏନ୍ଜୟ କରବାର ଲାଗି। ଆଉ ସେ ଭିତରେ ବାହାରିଆ ଲୋକ ଆସିକରି ବହୁତ ମାର ଧର ବି ହେସନ୍, ଆଉ କେତେ ଟେବୁଲ ଚୌକି ଭାଙ୍ଗି ବି ଦେସନ୍, ଯେନ୍ଟା କି ଆମର ହଷ୍ଟେଲ ପିଲାମାନଙ୍କୁ ବହୁତ ନୁକସାନ ହେସି। ଇ ଓପନିଂ ସିଙ୍ଗର ମାନଙ୍କର ତି ଏତ୍କି ଲୋକ ମାନେ ପଲେଇ ଯାଉଛନ୍ ବେଲେ ଭାବ, ଉମା ଦା ଆସଲେ କେତେ ଲୋକ ଆସବେ। ହେଥିର ଲାଗି ଆମେ ଉମା ଦା କେ ନା ଡାକୁ, ଏତ୍କି ପିଲା ସମ୍ଭଲେଇ ନା ପାରୁ ବୋଲି। ଆଦେ ଅଙ୍ଗନବାଡି ନୁ +3 ପଚକର ପଢି ନେଲିନ, ହେଲେ ପାଠରେ ଏ ଦିନ ତ ଗୁଟେ ବି ପ୍ରାଇଜ ନୁହେଁ ପାଇତେଲ। ହେଲେ ସାର୍ଟରେ ବୋଲ ବୋଲ ଆମର ଘର ପୁରା ପେକ୍ ହେଇଗଲାନ। ମହୋଦଧି ହଲ୍ ଅଫ ରେଜିଷ୍ଟାନ୍ସ କେ ବହୁତ ବହୁତ ଧନ୍ୟବାଦ ଯେ ମତେ ଷ୍ଟେଜ ନୁ ଆଜକା ଏତ୍କି ବଢିଆ ସେ ସମ୍ମାନିତ କରବାର ଲାଗି। ଏତ୍କି ଜିନିଷ ମାନେ ତ ତମକୁ ମାନକୁ ସର୍ଟ ରିଲ୍ସ ରେ ମୁଇଁ ଦେଖେଇ ନା ପାରେ, ହେଥିର ଲାଗି ମୋର ୟୁଟ୍ୟୁବ ଚ୍ୟାନେଲ ରେ ଫୁଲ ଭିଡିଓ ଅପଲୋଡ କରିନେମି, ଯାଇକରି ଦେଖିନେବ। ଏତ୍କି ତି ରହିଲି, ଜୟ ମା ସମଲେଇ।
बाप रे!
ये क्या है? अरे साला, ये सब कैसे सीख गया रे?
हमार नंगरा सिखैल ह।
पागल बनाएगा।